ମଞ୍ଚେଶ୍ୱର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ରାଜଧାନୀର ବିଭିନ୍ନ ସ୍ଥାନରେ ସୁନା ଚେନ୍ ଏବଂ ମୋବାଇଲ ସ୍ନାଚିଂ ପରି ଘଟଣାରେ ଲିପ୍ତ ୩ ଲୁଟେରାଙ୍କୁ କାବୁ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ୩ ଅଭିଯୁକ୍ତ ହେଲେ ଶେଖ ସୋନୁ, ପିଣ୍ଟନ କୁମାର ଦଳାଇ, ସାଜଦ ଖାନ। ଏମାନଙ୍କଠାରୁ ପୋଲିସ ସୁନା ଚେନ୍ ସହ କିଛି ମୋବାଇଲ ଏବଂ ଏକ ମୋଟର ସାଇକେଲ ମଧ୍ୟ ଜବତ କରିଛି। କଳା ପଲସରରେ ୩ ଅଭିଯୁକ୍ତ ଗତ କିଛି ଦିନ ଧରି ରାଜଧାନୀରେ ଚଳାଇ ଆସୁଥିଲେ ଆତଙ୍କ। ଏମାନଙ୍କ ଟାର୍ଗେଟରେ ଥିଲେ ମର୍ଣ୍ଣିଂ ୱାକରେ ଏକାକୀ ଓ ନିଛାଟିଆ ଜାଗାକୁ ଯାଉଥିବା ଲୋକମାନେ। ଗତ ଜୁଲାଇ ୨୪ରେ ପଳାଶୁଣି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ମ୍ୟାନେଜର ଏବଂ ୨୭ ତାରିଖରେ ରସୁଲଗଡ ଓଭରବ୍ରିଜ ତଳୁ ଜଣେ ବ୍ୟକ୍ତିଙ୍କ ବେକରୁ ଚେନ୍ ଛିଣ୍ଡାଇ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ପରେ କମିଶନରେଟ ପୋଲିସ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଆଉ ଏହାର ଚେର ଖୋଜି ଖୋଜି ଏହି ୩ ଲୁଟେରାଙ୍କ ପାଖରେ ପହଞ୍ଚିଥିଲେ।
୩ ଜଣଙ୍କୁ ଶେଖ ସୋନୁ ଆଉ ପିଟନ କୁମାର ଦଳେଇ, ସାଜିଦ ଖାଁ, ଏମାନେ ୟୁନିଟ୍ 9 ଶହୀଦନଗର ଥାନା ଏରିଆରେ ସେମାନେ ରହୁଥିଲେ। ରହିକି ବିଭିନ୍ନ ଜାଗାରେ ବୁଲାବୁଲି କରିକିରି ଏମାନେ ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ। ମର୍ଣ୍ଣିଂ ୱାକିଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଟାର୍ଗେଟ୍ କରୁଥିଲେ ସୁନା ଚେନ୍ ଛଡ଼ାଇବା ପାଇଁ ଏବଂ ମୋବାଇଲ ଛଡ଼ାଇବା ପାଇଁ ମଧ୍ୟ ଏମାନେ ଟାର୍ଗେଟ୍ କରୁଥିଲେ। ଏଇ ସାଜିଦ ଖାଁ ଆଉ ଶେଖ ସୋନୁ ଆଉ ପିଟନ ଦଳେଇ ଏମାନଙ୍କ ନାମରେ ବହୁତ ଅପରାଧିକ ମାମଲା ପୂର୍ବରୁ ଅଛି। ଶେଖ ସୋନୁ ନାଁରେ ମଧ୍ୟ 16 ଗୋଟି କେସ୍ ମଧ୍ୟ ଆଗରୁ ଅଛି, ପ୍ରିଭିୟସ୍ ତାର କ୍ୟାରେକ୍ଟର ଆକ୍ସିଡେଣ୍ଟ। ଆଉ ସାଜିଦ ଖାଁର ମଧ୍ୟ 3ଟା କେସ୍ ଅଛି, ପିଟନ ଦଳେଇର ମଧ୍ୟ 6ଟା କେସ୍ ଅଛି। ଆଉ ଏମାନେ ଭେଟେରାନ୍ କ୍ରିମିନାଲ ଭିତରେ ଅନ୍ତର୍ଗତ ଅଛନ୍ତି। ଆଉ ବର୍ତ୍ତମାନ ଏ କେସ୍ର ତଦନ୍ତ କଲା ପରେ ଆମର ମଞ୍ଚେଶ୍ୱର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼ ମିଶିକିରି ଏମାନଙ୍କ ପାଖରୁ ଯେଉଁ ଚୋରି ଯାଇଥିବା ସୁନା ହାର ଏବଂ ମୋବାଇଲ ଫୋନ୍ ଜବତ କରାହେଇଛି ଏବଂ ସେମାନେ ବ୍ୟବହୃତ କରିଥିବା ପଲସର କଳା ବାଇକ୍ ମଧ୍ୟ ଜବତ କରାହେଇଛି। ଏମାନଙ୍କର ଭୁବନେଶ୍ୱର ସହିତ ଶହୀଦନଗର, ଖାରବେଳ ନଗର, ଆମର କ୍ୟାପିଟାଲ, ଭରତପୁର ଏସବୁ ଥାନା ଏରିଆରେ ଏମାନଙ୍କର କେସ୍ ପତ୍ର ରହିଛି।
ଏହି ଅଭିଯୁକ୍ତମାନଙ୍କ ନାମରେ ଭୁବନେଶ୍ୱରର ଶହୀଦନଗର, ଭରତପୁର, ଖଣ୍ଡଗିରି ପରି ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତେବେ ଗତ କିଛି ବର୍ଷ ହେବ ରାଜଧାନୀରେ ଛିନତାଇ, ରାହାଜାନୀ, ଲୁଟ୍ ପରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ରାଜଧାନୀକୁ ଅପରାଧ ମୁକ୍ତ କରିବାକୁ ଯେତେ ପଦକ୍ଷେପ ଗ୍ରହଣ କଲେ ମଧ୍ୟ ଅପରାଧ ନିୟନ୍ତ୍ରଣରେ ବିଫଳ ହେଉଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।